ଲକଡାଉନ ଯୋଗୁଁ 2 ମାସ ହେଲା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିଛି। ବସ୍ ଉପରେ ନିର୍ଭର କରୁଥିବା କର୍ମଚାରୀମାନେ ରୋଜଗାର ହରାଇଛନ୍ତି। କଟକ ମୋଟର କର୍ମଚାରୀ ସଂଘର କହିବା ଅନୁସାରେ ପ୍ରାୟ 45,000 ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ବେରୋଜଗାର ହୋଇପଡ଼ିଛନ୍ତି। ଏପରି ସ୍ଥିତିରେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରି ଆଜି କଟକ ପାଲା ମଣ୍ଡପ ନିକଟରେ କଟକ ମୋଟର କର୍ମଚାରୀ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛି।
ମାର୍ଚ୍ଚ 22 ତାରିଖରୁ ସାରା ରାଜ୍ୟ ଲକଡାଉନ୍ ରହିଛି। ବିଶେଷ କରି ପରିବହନ କ୍ଷେତ୍ର ମାନେ ଘରୋଇ ବସ୍ର କଣ୍ଡକ୍ଟର, ହେଲ୍ପର ମାନେ ଭୋକ ଉପାସରେ କାଳ କାଟୁଛନ୍ତି। ସେମାନଙ୍କ ପାଖରେ 5 ପଇସାର ସାହାଯ୍ୟ ପହଞ୍ଚିଲା ନାହିଁ। ନା ମାଲିକମାନେ ସାହାଯ୍ୟ କରିବା ଅବସ୍ଥାରେ ଅଛନ୍ତି, ନା ସରକାର କିଛି ପ୍ୟାକେଜ ଘୋଷଣା କଲେ। ତେଣୁ ଆମର ପରିବହନ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଏବଂ ସାରା ରାଜ୍ୟରେ ପାଖାପାଖି 15,000 ଉର୍ଦ୍ଧ୍ୱ ଅଛନ୍ତି କଣ୍ଡକ୍ଟର, 15,000 ଉର୍ଦ୍ଧ୍ୱ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ଅଛନ୍ତି, 45,000 ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ପ୍ୟାକେଜ ନିହାତି ଆବଶ୍ୟକତା ରହିଛି। ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ବିଷୟରେ ଗୁରୁତ୍ୱ ସହର ବିଚାର କରିବା ଦରକାର, କାରଣ 45,000 ପରିବାର ଏ କ୍ଷେତ୍ରରେ ବର୍ତ୍ତମାନ ଉପାସରେ ଜଣେ ରହୁଛନ୍ତି।
ଲଢ଼େଇ ଜାରି ରହିବ। କ୍ଷତିପୂରଣ ଆମର ଦାବି, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। କ୍ଷତିପୂରଣ ଷ୍ଟାର୍ଟ କରିବା ଆମର ଦାବି।